ନମସ୍କାର ବନ୍ଧୁଗଣ, ଝଡ଼ ପରେ ଶାନ୍ତି ଫେରିବ, ସବୁ ରାଗରୁଷାର ପୂର୍ଣ୍ଣଚ୍ଛେଦ ପଡ଼ିବ। ପୁଅକୁ ଧରି ଶ୍ୱଶୁର ଘରକୁ ଫେରିବେ ବୋହୂ ତୃପ୍ତି। ଅନେକ ଦିନର ବାଦ ବିବାଦ ପରେ ବାବୁଶାନଙ୍କ ପାଖକୁ ଫେରିବେ ପୁଅ ଗୁହାନ ଓ ତୃପ୍ତି। ରାତି ପାହିଲେ ଗଣେଶ ପୂଜା, ନାତି ନାହିଁ ବୋଲି ପୁରା ଘର ଖାଁ ଖାଁ, ଯାହାକୁ ଭାବି ଭାବି ଚିନ୍ତାରେ ବରିଷ୍ଠ ଅଭିନେତା ଓ ଅଭିନେତ୍ରୀ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି। ଶାଶୁ ଶ୍ୱଶୁରଙ୍କ ମାନସିକ କଥା ଜାଣିବା ପରେ ଶାଶୁ ଶ୍ୱଶୁର ସ୍ୱାସ୍ଥ୍ୟ ପାଇଁ ପୁଅକୁ ଧରି ଫେରି ଆସିବେ ବୋଲି ମନସ୍ଥ କରିଛନ୍ତି ତୃପ୍ତି। ମନରେ ଆଶା ଅଛି, ନାତିକୁ ଦେଖିବା ପରେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପୂର୍ବରୁ ନାତି ସହ ଅନେକ ଖେଳନ୍ତି ଜେଜେ ଉତ୍ତମ ମହାନ୍ତି। ଏ ବିଷୟରେ ବି ନାତିକୁ ଧରିକି ବେଶ ଦୌଡ଼ା ଦୌଡ଼ି କରନ୍ତି ସେ। କିନ୍ତୁ ଘରୋଇ କଳି ପରେ ନାତି ଗୁହାନ ଓ ବୋହୂ ତୃପ୍ତି ତାଙ୍କ ପାଖକୁ ଦୂରେଇ ଯାଇଥିଲେ। ବାବୁଶାନ ତୃପ୍ତି ପ୍ରକୃତି ବିବାଦ ପରେ ଶ୍ୱଶୁର ଘର ଛାଡ଼ି ବାପ ଘରେ ରହୁଥିଲେ ତୃପ୍ତି। ଆଉ ଏଥିପାଇଁ ବାବୁଶାନଙ୍କ ପୁଅ ଗୁହାନ ମଧ୍ୟ ବାପା ଆଉ ଜେଜେବାପାଙ୍କ ଠାରୁ ଦୂରେଇ ରହିଥିଲେ। ନାତିକୁ ଦେଖିବାକୁ ହେଲେ ଅନେକ ବାଟ ଯିବାକୁ ପଡ଼ୁଥିଲା। ଏ ବୟସରେ ନାତି ପାଖକୁ ଯିବା ସମ୍ଭବ ହେଉନଥିବାରୁ ଘରେ ରହି ନାତିକୁ ଝୁରୁଥିଲେ ଜେଜେ। ନିଜ ବାପ ଘର ଏହିପରି ଅବସ୍ଥା ଦେଖି ତୃପ୍ତିଙ୍କୁ ଅନେକ ବୁଝାଇଛନ୍ତି ବାବୁଶାନ। ନିଜ ଭୁଲକୁ ସ୍ୱୀକାର ମଧ୍ୟ କରିଛନ୍ତି। ଯାହା ହେଲେ ହେଉ, ଆଗକୁ ଏପରି ଭୁଲ ହେବନି, ତୃପ୍ତି ମୋତେ କ୍ଷମା କରି ଘରକୁ ଫେରିଆସ। ତୃପ୍ତି ବାପାଙ୍କ ଦେହ ଭଲ ନାହିଁ, ସବୁବେଳେ ଦୁହିଁଙ୍କୁ ଖୋଜୁଛନ୍ତି। ତୃପ୍ତି କେବେ ଆସିବ ପଚାରୁଛନ୍ତି। ଯେ ପର୍ଯ୍ୟନ୍ତ ତୁମେ ଆଉ ଗୁଆନକୁ ଆସିବ ନା, ତାଙ୍କ ଦେହ ଆହୁରି ଦିନକୁ ଦିନ ଖରାପ ହେବ। ଥରେ ଯଦି ଗୁହାନ ଫେରିଆସେ, ତେବେ ସେ ପୂର୍ବ ପରି ଠିକ୍ ହୋଇଯିବେ। ଦିନ ରାତି ଗୁଆନ ସହ ଖେଳିବେ, ପୁଣି ଥରେ ସବୁ କିଛି ଠିକ୍ ହୋଇଯିବ। ତେବେ ବାବୁଶାନଙ୍କ ଅନୁରୋଧ ରକ୍ଷା କରି ଖୁବ୍ ଶୀଘ୍ର ଫେରିବେ ତୃପ୍ତି। ଆଉ ତୃପ୍ତି ଏବଂ ପୁଅ ଗୁହାନ ସହ ଏଥର ଧୁମଧାମରେ ଗଣେଶ ପୂଜା ପାଳନ କରିବେ ବାବୁଶାନ।